ଭାଇ।
ଓମ୍ ଶାନ୍ତି ଭଉଣୀ।
ଆପଣ କୋଉଠୁ ଆସିଲେ?
ବଡ଼ବାରୁ।
ବଣବାହାଦୁର। ଆଉ ଏଇ ଶରୀରର ନାମ କଣ?
ଶରୀର ନାମ ଶିବ ପ୍ରସାଦ ପାତ୍ର।
ଆଉ ତମେ କିଏ?
ମୁଁ ଆତ୍ମା।
ଆତ୍ମା। ଆତ୍ମା କୋଉଠି ରହେ?
ପ୍ରକୃତିରେ।
ଆତ୍ମାର ପିତା କିଏ?
ପରମାତ୍ମା।
ପରମାତ୍ମା କୋଉଠି ରହନ୍ତି?
ପରମାତ୍ମା।
ଆଉ ଏଇ ଶରୀରକୁ କିଏ ଚଲେଇଥାଏ?
ଆତ୍ମା ଚଲେଇଥାଏ।
ଶରୀର ଆଉ ଆତ୍ମା ଭିତରେ ପାର୍ଥକ୍ୟ କଣ?
ଯେମିତିକି ଗାଡ଼ିରେ ଡ୍ରାଇଭର ବସିଲେ ଗାଡ଼ିରେ ଚାଲେ, ସେମିତି ଆତ୍ମା ହଉଛି ଶରୀରର ଡ୍ରାଇଭର ଆଉ ଆତ୍ମାର ଗାଡ଼ି ହଉଛି ଶରୀର। ହେଲେ ଆତ୍ମା ନାଇଁ ବସିଲେ, ଡ୍ରାଇଭର ନାଇଁ ବସିଲେ ଏମିତି ଗାଡ଼ି ଚାଲିବନି। ଆତ୍ମା ବି ଏମିତି ନାଇଁ ବସିଲେ ଗାଡ଼ି ଚାଲିବନି, ଶରୀର ଚାଲିବନି।
ଓହୋ। ତୁମେ ଜ୍ଞାନ ପାଇବାଟା କେତେ ବର୍ଷ ହେଲାଣି?
ହଁ?
ଏଇ ଯୋଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସୁଛ, କେତେ ବର୍ଷ ହେଲାଣି?
ମା ତ ଶିଖେଇ ଆଉ ଘରେ ଆଉ।
ମା। ଓହୋ, ଏମିତି କି? ଆଚ୍ଛା, ଶିବପ୍ରସାଦ ଭାଇ, ମଣିଷ ମଣିଷ ଜନ୍ମ ହୁଏ କି ପଶୁ ପକ୍ଷୀ ଜନ୍ମ ହୁଏ?
ମଣିଷ ମଣିଷ ହିଁ ଜନ୍ମ ନିଏ। ଯେମିତି କେଲା ଗଛ ରହିଲେ କଲା ହୁଏ, ସେମିତି ମଣିଷ ମଣିଷ ହିଁ ଜନ୍ମ ନିଏ ଆଉ ପଶୁ ପଶୁ ହିଁ ଜନ୍ମ।
ଆଚ୍ଛା, କେତେ ଲୋକ କହିଥାନ୍ତି ମଣିଷ ଯଦି ଖରାପ କାମ କଲେ ସେ ପଶୁ ପକ୍ଷୀ ହେଇଯାଏ ବୋଲି, ସେମିତି ନା?
ନାଇଁ, ଗୁଣ, ମଣିଷର ଗୁଣଟା ପଶୁ ହେଇଯାଏ, କିନ୍ତୁ ମଣିଷ ମଣିଷ ପଶୁ ହୁଏନି।
ଓ ମାଇ ଗଡ୍, ବହୁତ ବଢିଆ। ଆଉ ଶିବପ୍ରସାଦ ଭାଇ, ଭଗବାନ ସବୁ ଜାଗାରେ ଅଛନ୍ତି ନା ନିର୍ଦ୍ଦିଷ୍ଟ କୋଉ ଜାଗାରେ ଅଛନ୍ତି?
ଭଗବାନ ପରମାତ୍ମା ଖାଲି ପରମଧାମରେ ଅଛନ୍ତି। ସବୁ ଜାଗାରେ ନାହିଁ। ଯଦି ସବୁ ଜାଗାରେ ଅଛି, ତାହେଲେ ବାଘ ମଣିଷକୁ କଣ ଦେଖାଉଛି?
ଓହୋ, ସତ କଥା ତ। ତାହେଲେ ଏଠି ଭଗବାନ ନାହାନ୍ତି?
ସବୁଆଡେ ଭଗବାନ ନାହାନ୍ତି।
ଆଉ କେବେ ଆସିଥାନ୍ତି ତାହେଲେ?
ଯେତେବେଳେ କଳିଯୁଗର ଅନ୍ତ ଆସେ।
ଆଚ୍ଛା, ସମସ୍ତେ ଯେତେବେଳେ ତ୍ରାହି ତ୍ରାହି କରିଥାନ୍ତି, ଡାକିଥାନ୍ତି ଭଗବାନଙ୍କୁ, ନାଇଁ? ଭଗବାନ ଆସୁଛନ୍ତି ବୋଲିକି ପ୍ରମାଣ କଣ? ଆଉ କଣ ପାଳନ କରୁଛନ୍ତି ଦୁନିଆରେ ଯୋଉ ଭଗବାନ ଆସୁଛନ୍ତି ବୋଲିକି?
ଶିବରାତ୍ରି।
ଆଚ୍ଛା, ଶିବରାତ୍ରି କଣ ପାଇଁ ପାଳନ କରୁଛନ୍ତି?
ଶିବରାତ୍ରି ଦିନ ଶିବ ବାବା ଅନ୍ଧାରରେ, ସବୁ ଅନ୍ଧାରରେ ଆସନ୍ତି ଆଉ ଆମକୁ ଜ୍ଞାନ ଶୁଣେଇକି ଯାଆନ୍ତି।
ଆଚ୍ଛା, ବହୁତ ବଢିଆ।
ଏଇ ସଂସାର ପୁରାପୁରି ରାତିରେ ବଦଳିଯାଏ। ପୁରା ସବୁଆଡେ ଅନ୍ଧାର।
ଓହୋ, ବିକାରର ଅନ୍ଧାରରେ ଏଇଟା ଅଛି, ମାନେ ରାତ୍ରି ହେଇଯାଇଛି, ସେଥିପାଇଁ ଭଗବାନ ଆସିଛନ୍ତି ଆଉ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ। ସେଥିପାଇଁ ସମସ୍ତେ ଶିବରାତ୍ରି ପାଳନ କରୁଛନ୍ତି। ତୁମେ ପାଠ ବି ପଢୁଛ ଆଉ ଯୋଗ ବି କରୁଛ, ତ ତୁମେ କେମିତି ମେଣ୍ଟେନ କରିପାରୁଛ? ପାଠ ବି ପଢୁଛ, ଯୋଗ ବି କେମିତି କରିପାରୁଛ? ତୁମକୁ ବୋର ଲାଗୁନି? ଛୋଟ ଛୁଆ ତମେ, ଖେଳିବା କଥା। ବିଲକୁଲ ନାହିଁ? ଆଚ୍ଛା, ବହୁତ ବଢିଆ। କେତେବେଳେ ଯୋଗ କର?
ଯେତେବେଳେ ଟିକେ ବୋର ଲାଗିବ, ପାଠ ବି ପଢିବା ଲାଗି ନଥିବ, ବୋର ଲାଗିବ ସେତେବେଳେ।
ଆରେ ବାପ, ବୋର ଲାଗିଲେ ତମେ ଯୋଗ କର ନାଇଁ? ବାବାଙ୍କୁ ୟାଦ କର। କେମିତି ବାବାଙ୍କୁ ୟାଦ କର? କଣ ବୋଲି କୁହ ବାବାଙ୍କୁ? କେମିତି ମନେ ପକାଅ?
ମୁଁ କୁହେ କି ମନେ ମନେ ଭାବେ କି ବାବା ମତେ ଶାନ୍ତି ସ୍ୱରୂପ ଆତ୍ମା ବନେଇବ, ସିଦ୍ଧି ସ୍ୱରୂପ ଆତ୍ମା ବନେଇଦେବେ। ସେଇଟା ବାର ବାର ମନରେ କୁହେ।
ଆଚ୍ଛା, ବାର ବାର କହ ମନରେ ଯେ ମୁଁ ଶାନ୍ତି ସ୍ୱରୂପ ଆତ୍ମା, ମୁଁ ପ୍ରେମ ସ୍ୱରୂପ ଆତ୍ମା, ମୁଁ ସିଦ୍ଧି ସ୍ୱରୂପ ଆତ୍ମା, ଏମିତି କୁହ।
ମୁଁ ସିଦ୍ଧି ସ୍ୱରୂପ।
ତ ଆମେ ସବୁ ଆତ୍ମା ମାନେ ସବୁ ଶାନ୍ତି ସ୍ୱରୂପ ନାଇଁ? ଆଉ ପରମାତ୍ମା?
ପରମାତ୍ମା ବହୁତ ଶାନ୍ତି।
ବହୁତ ଶାନ୍ତି ସ୍ୱରୂପ, ମାନେ ସେ ଶାନ୍ତିର ସାଗର। ଆଚ୍ଛା, ଆମେ ପରମାତ୍ମାକୁ କଣ ଲାଗବା? ସେ ଆମର କଣ ଲାଗିବେ?
ସେ ଆମ ପିତା ଲାଗେ, ଆମେ ତାଙ୍କ ଛୁଆ।
ଆଚ୍ଛା, ଓହୋ, ବହୁତ ବଢିଆ। ଆଉ ଶିବପ୍ରସାଦ ଭାଇ, ଆମେ ଏଇ ଦୁନିଆକୁ କଣ ପାଇଁ ଆସିଛୁ?
ଆମେ ଏଇ ଦୁନିଆକୁ ପାଠ ବଜେଇବା।
ଆଉ ଆମେ ପୁଣି କେବେ ଯିବା? ଆମେ ତ ରାସ୍ତା
କଲିଯୁଗର ଅନ୍ତ ହେବ।
ଭଗବାନ ଆସିକି ଆଉ କଣ କହୁଛନ୍ତି ଆମକୁ?
ହଁ, ପାଞ୍ଚଟା ବିକାର ଛାଡ଼ିବାକୁ ପଡ଼ିବ: ଲୋଭ, ମୋହ, ଅହଙ୍କାର।
କ୍ରୋଧ, କାମ, ଏତିକି ବିକାର, ପାଞ୍ଚଟା ବିକାର ତ ଛାଡ଼ିବାକୁ ପଡିବ।
ଓହୋ, ତାହେଲେ ରାବଣ ଅଛି କି ନାହିଁ ଦୁନିଆରେ?
ଅଛି ନା, ଆମ ଭିତରେ ଅଛି ରାବଣ।
ଓହୋ।
ଆମେ ଯୋଉ କ୍ରୋଧ କରୁଛନ୍ତି, ସେଟା ରାବଣ ଭିତରେ ଅଛି, ହେଲେ ଆମେ କ୍ରୋଧ କରୁଛନ୍ତି ଆଉ।
ମଣିଷ ହିଂସ ପ୍ରକୃତି ହେଇଯାଏ ନି? କେମିତି?
ମଣିଷର ସିଂହ ତମେ ଦେଖିଛ?
ମଣିଷର ସିଂହ ତ ନାହିଁ।
କେମିତି ନାହିଁ? ରାଗ ଷଣ୍ଢ କଣ କରିକି ସିଏ ଆଗରୁ ରାଗ ଥାଏ, ହେଲେ ଆଗରୁ ସିଂହଟା ଦେଖେଇକି ରଖିଥାଏ। କିନ୍ତୁ ଆମ ରାଗଟା ଯେତେବେଳେ ଆସେ, ଆମ ରାଗଟା ହଉଛି ଆମ ସିଂହ। ଯେମିତିକି ଗାଈର ରାଗ ହଉଛି ସିଂହ, ଏମିତି ଆମ ସିଂହ ହଉଛି ରାଗ।
ଲାଞ୍ଜଟା ତାର?
ଓ, ମଣିଷର ଲାଞ୍ଜ, ମଣିଷର ଲାଞ୍ଜ ଛୁଆ ଛୁଆ ମୋହ।
ମଣିଷର ତ ଲାଞ୍ଜ ମଣିଷର ତ ଲାଞ୍ଜ ନାହିଁ, ନହେଲେ ଯୋଉ ଛୁଆ ଓହୋ, ପିଲା ଛୁଆ ମାନଙ୍କ ପ୍ରତି ଯୋଉ ମୋହ ଅଛି, ସେଟା ହଉଛି ତାର ଲାଞ୍ଜ।
ଛୁଆ ଅଛି ନା। ହଁ, ଲାଞ୍ଜ ଆଉ।
ତା ଲାଞ୍ଜ ସେଇଟା ବେଶୀ ମୋହ ରଖିଥାଏ ଆଉ ନାଇଁ, ମାଙ୍କଡ ଭଳିଆ।
ଏମିତି ମାଙ୍କଡ ଖାଲି ଧରିକି ରଖୁଥିବ, ଛାଡ଼ିବ।
ଶିବପ୍ରସାଦ ଭାଇ, ତୁମେ ଆଇଁଷ କିଛି ଖାଅନି କଣ ପାଇଁ?
ଆଇଁଷ ମାନେ ଛେଳିରେ କଣ, ଛେଳି ଯେମିତିକି ପାଣିକୁ ଡରେ, ସବୁ ଜିନିଷକୁ ଡରେ। ଆମେ ତାକୁ ଖାଇବା, ଆମେ ବି ତା ଗୁଣଟା ଆମ ଟିକେ ଆମ ମାଇଣ୍ଡରେ ଲାଗିଯିବ, ଆଉ ଆମେ ବି ପାଣିକୁ ଡରିବା, ସବୁ ଜିନିଷକୁ ଡରିବା। ଆଉ କୁକୁଡ଼ା କଣ ପାଇଁ ଖାଆନ୍ତିନି ବୋଲି? କୁକୁଡ଼ା ଯୋଉ ଖାଆନ୍ତି, କେଞ୍ଚୁଆ ଖାଏ। ଆଉ କୁକୁଡ଼ାକୁ ଖାଇବା, କେଞ୍ଚୁଆ ଖାଇଦେଲ ନା।
ଓହୋ, ସେଥିପାଇଁ ଖାଅନି, ଗନ୍ଧିଆ ଜିନିଷ ବୋଲି।
ହଁ, ମେଣ୍ଢି ସେ ଗୁହ ଖାଏ, ଆମେ ହଗିଦେଲେ ଆଉ ଆମେ ତାକୁ ଖାଉଛନ୍ତି।
ଅଣ୍ଡା?
ଅଣ୍ଡା ଲୋକମାନଙ୍କର ଅଣ୍ଡା ଖାଇକି ଚଳେଇଦେବେ। ଅଣ୍ଡା ଯେମିତି ଗୋଲ, ଆଉ ଭଗବାନ ବି ଗୋଲ ନା, ହେଲେ ଅଣ୍ଡାକୁ ଖାଇଲ ମାନେ ଭଗବାନଙ୍କୁ ଖାଇଲ। ଆଉ ଅଣ୍ଡା ଯେମିତି ଗୋଲ, ପେଟରେ ଛୁଆଟା ତା ଆତ୍ମା ବି ଗୋଲ ଆଉ ତା ଆଖି ବି ଗୋଲ। ସେଥିପାଇଁ ଆତ୍ମାକୁ ଯୋଉ ଅଣ୍ଡାକୁ ଖାଇଲ ମାନେ ଆତ୍ମାକୁ ଖାଇଲ ନା ଭଗବାନଙ୍କୁ ଖାଇଲ, ଆଉ ଅଣ୍ଡାକୁ ଖାଇଲ ମାନେ ନିଜ ଛୁଆକୁ ଖାଇଲ।
ଓହୋ, ସେଥିପାଇଁ ତୁମେ ଖାଅନି।
ଲୋକମାନଙ୍କର ମାଛ ତଳେ ମାଛ ଖାଇକି, ମାଛ କଣ ମୀନ ଆଉ କୁହନ୍ତି କି ମାଛରୁ ନାରାୟଣ ଜନ୍ମ ହେଇଥିଲେ, ତାହେଲେ ମାଛ କଣ ପାଇଁ ଖାଆନ୍ତି?
ବହୁତ ବଢିଆ ଜ୍ଞାନ ଅଛି ତ ତମ ପାଖରେ ଭାଇ। ପରମାତ୍ମା ଆସିକି ଦୁନିଆକୁ କୋଉ କର୍ତ୍ତବ୍ୟ କରିଥାନ୍ତି, କଣ କଣ କରେଇଥାନ୍ତି, କାହା କାହା ଦ୍ଵାରା, କଣ ଜାଣିଛ?
କୁପୁତ୍ରର ସୁପୁତ୍ର ବନେଇଥାନ୍ତି।
ଓହୋ, କୁପୁତ୍ରରୁ ସୁପୁତ୍ର ବନେଇଥାନ୍ତି ପରମାତ୍ମା ଆସିକି। ଆମେ ବର୍ତ୍ତମାନ ଏବେ କୁପୁତ୍ର ହେଇଯାଇଛୁ, ପୁଣି ପରମାତ୍ମା ଆସିକି ସୁପୁତ୍ର ବନଉଛନ୍ତି ଆମକୁ ନା? ଭଗବାନ ଆସିକି ଆଉ କଣ କରନ୍ତି ଦୁନିଆକୁ? ତୁମେ କହିଲ ଯେ କଳିଯୁଗ ଲାଷ୍ଟରେ ଭଗବାନ ଆସିଥାନ୍ତି ବୋଲି କହୁଛ। ଭଗବାନ ଲାଷ୍ଟ ସମୟରେ ଆସିକି ଆଉ କଣ କରିଥାନ୍ତି?
ବ୍ରହ୍ମ ଦ୍ଵାରା ସ୍ଥାପନା କରିଥାନ୍ତି, ଆଉ ବିଷ୍ଣୁ ଦ୍ଵାରା ଆଉ ଶଙ୍କର ଦ୍ଵାରା ବିନାଶ।
ବିନାଶ ହଉଛି ଦୁନିଆରେ? କେମିତି କେମିତି ହଉଛି? କେମିତି କେମିତି ଦୁନିଆର ବିନାଶ ହଉଛି?
ଯୋଉଟା ସ୍ୱର୍ଗ ଦୁନିଆରେ ବିନାଶ ହଉନି, କିନ୍ତୁ ଯୋଉଟା ନର୍କ ଦୁନିଆ ଏଇଠି ବିନାଶ ହଉଛି।
ଓହୋ, ଯୋଉ ଛୁଆମାନଙ୍କୁ ତୁମେ କଣ ସନ୍ଦେଶ ଦେବା ପାଇଁ ଚାହୁଁଛ? ସେମାନେ ବି ତୁମ ଭଳିଆ ଜ୍ଞାନ ଶୁଣିଲେ ଭଲ ପାଠ ହବ କି? ଜ୍ଞାନ ଶୁଣିଲେ ଅଧ ଲୋକ କହନ୍ତି, ଯେଉଁମାନେ ଜ୍ଞାନ ଶୁଣନ୍ତି ଯୋଉ ସେମାନେ ଭଲ ପାଠ ପଢନ୍ତିନି। ତୁମେ ତ ବହୁତ ବଢିଆ ପାଠ ପଢୁଛ, ସ୍କୁଲରେ ଫାଷ୍ଟ ହଉଛ ନାଇଁ ତ?
ଜ୍ଞାନ ଶୁଣିଲେ, ବାବାର ଜ୍ଞାନ ଶୁଣିଲେ ସବୁଥିରେ ଫାଷ୍ଟ ହେଇଯିବ।
ଆଚ୍ଛା, ହଁ।
ରୋଷେଇରେ ପୁରା ପୁରି ବଢିଆ ଖାନା ବନେଇବ, ମିଠା ମିଠା। ବାବାର କିରଣ ପଡିଥିଲେ ଯୋଉଠି।
ବାବାଙ୍କର ଜ୍ଞାନ ଶୁଣିଲେ ବଢିଆ ମାନେ
ସବୁ ଜିନିଷ ଠିକ ହୁଏ।
ହଁ, ଆଉ ପାଣି ବି କେମିତି ପିଇବା କଥା?
ପାଣି ବାବାର କିରଣ ପକେଇକି।
ବାବାଙ୍କ କିରଣ ପକେଇକି ପାଣି ପିଅ। କଣ କଣ କୁହ?
ପୁଣି ଭାବିବ, ପାଣିକୁ ଦେଖିବ ଆଉ ଭାବିବ, ବାବାର କିରଣ ଏଇ ପାଣିରେ ପଡୁଛି ଆଉ ଏଇ ପାଣି ପବିତ୍ର ହେଇଯାଉଛି ଆଉ ମୁଁ ୟାକୁ ପିଇକି ଶାନ୍ତି ସ୍ୱରୂପ ଆତ୍ମା ହେଇଯାଉଛି, ସିଦ୍ଧି ସ୍ୱରୂପ ଆତ୍ମା ହେଇଯାଉଛି, ପବିତ୍ର ଆତ୍ମା ହେଇଯାଉଛି, ଏମିତି କହିକି ପିଇବ ବୋଲେ ତାକୁ ହେଇଯିବ, ଏଇଟା ହିଁ ହେଇଯିବ।
ଓହୋ, ଏମିତି କି? ତ ଆମେ ଖାଦ୍ୟ ଭଲରେ ଖାଇବା କଥା, ପାଣି ଭଲରେ ପିଇବା କଥା, ଆଉ ସ୍ୱଚିନ୍ତନ କରିକି, ତମେ ଶୁଭ ଚିନ୍ତନ କରିକି ପାଣି ପିଇବା କଥା।
ଆଉ ଯୋଗ କରିବା।
ଆଉ ଯୋଗ କରିବା କଥା ବାବାଙ୍କୁ ନି ତ ପାଠ ବି ଠିକ ରହିବ ଆଉ ଘରେ ବି ଶାନ୍ତି ରହିବ ନି? ତମ ବାପା ମା ଜ୍ଞାନରେ ଅଛନ୍ତି?
ପୁରା ଅଛନ୍ତି।
ମା ପୁରା ଅଛନ୍ତି। ଓହୋ।
ବାପା ବି ଟିକେ ସକାଳୁ ମେଡିଟେସନ କରନ୍ତି ଆଉ ସନ୍ଧ୍ୟାରେ, ରାତିରେ କେତେବେଳେ କେତେବେଳେ।
ଆଉ ତୁମେ ଯୋଉ ଜ୍ଞାନରେ ଆସିଲ, ଛୋଟ ଦିନରୁ ଜ୍ଞାନରେ ଆସିଲ?
ନାଇଁ, ଟିକେ ନର୍ସରୀ ପଢିଲା।
ନର୍ସରୀ ପଢିଲା ବେଳେ ଶୁଣୁଥିଲ, ଯେବେଠୁ ତୁମେ ଜାଣିଲ ଆଉ ନାଇଁ? ଏଇ ଯୋଉ ପରମାତ୍ମା ଆସିକି ଯୋଉ ଗୋଟେ ଯଜ୍ଞ ସ୍ଥାପନ କରିଛନ୍ତି, ତା ନାଁ କଣ?
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ଆଚ୍ଛା, ଏଇ ସ୍କୁଲର ଏଇଟା ନାଁ। ତ ଏଇଟା ବି ଗୋଟେ ସ୍କୁଲ। ଆଚ୍ଛା, ଆମେ ଯୋଉ ପାଠ ପଢୁଛୁ ଦୁନିଆରେ, ସେଟା କୋଉ ପାଠ ଆଉ ଏଇଟା କୋଉ ପାଠ?
ଏଇଟା ଅବିନାଶୀ ପୀଠ ଆଉ ଏଇଟା ବିନାଶ ହେଇଯିବ। ଆଜି ପଢିବ, ପୁଣି ଅଲଗା ଜନ୍ମରେ ଭୁଲିଯିବ, ପୁଣି ଆଉ ABCD, ପୁଣି ଆଉ ଗୋଟେ ଜନ୍ମ, ପୁଣି ଆଉ ଗୋଟେ ABCD। କିନ୍ତୁ ଏଇଟା ଗୋଟେ ଥର ପଢିଲେ ମନେ ରହିବ।
ଆଚ୍ଛା।
ସବୁଦିନ ପାଇଁ।
ସବୁଦିନ ପାଇଁ। କେତେ ଜନ୍ମ ପାଇଁ?
21 ଜନ୍ମ ପାଇଁ।
ଓହୋ, ତ ଏଇଟା ହଉଛି ଅବିନାଶୀ ପଢେଇ ଆଉ ସେଟା ହଉଛି ବିନାଶୀ ପଢେଇ। ଆଚ୍ଛା, ତ ତୁମେ ଦୁଇ ପଢେଇ ପଢୁଛ ନାଇଁ? ବହୁତ ବଢିଆ।
ବିନାଶୀ ଆଉ ଗୋଟେ ଅବିନାଶୀ।
ଆଉ ଗୋଟେ ଅବିନାଶୀ।
ଏଇଟା ଅବିନାଶୀ, ସେଟା ଆମେ 1 2 କରୁଛନ୍ତି, ଏଟା ଅବିନାଶୀ।
ଓହୋ, ତୁମେ 1 2 କର କି? ABCD ସବୁ ପଢୁଛ?
ଏବେ ତ ବଡ ହେଲି ନା, କ୍ଲାସ 1 ପଢୁଲି ନା, ଏଇଟା ଛୋଟିଆ।
ଓହୋ, ତୁମେ ତାହେଲେ କ୍ଲାସ 1 ପଢିଲଣି ତ, ବହୁତ ପାଠ ପଢିଲଣି ତାହେଲେ। ଆତ୍ମା କେବେ ବୁଢା ହୁଏ?
ଆତ୍ମା ବୁଢା ହୁଏ, କିନ୍ତୁ ଶରୀର ବୁଢା ହେଇଯାଏ।
ଆଚ୍ଛା, ଓହୋ, ଶରୀର ଛୁଆ ହଉଛି, ତାପରେ ବୁଢା ହଉଛି ନେ? ଛୋଟରୁ ବଡ।
ମରିଯାଉଛି ଆଉ।
ପୁଣି ମରିଯାଉଛି।
ପୁଣି ଆତ୍ମା ଆଉ ଗୋଟେ ଜନ୍ମ ନଉଛି ଆଉ।
ଆଉ ଗୋଟେ ଶରୀର ପୁଣି ଧାରଣ କରୁଛି, ଆତ୍ମା ଜନ୍ମ ନେଉଛି। ଆଚ୍ଛା, ଶରୀର ବୁଢା ହଉଛି କିନ୍ତୁ ଆତ୍ମା ବୁଢା ହୁଏନି କେବେ।
ଆତ୍ମା ମନୁଷ୍ୟ ହିଁ ରହିବ।
ଆଚ୍ଛା, ଆଉ ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ପୁଅ ଝିଅ କଣ ଆତ୍ମାର ଅଛି?
ନା, ଆତ୍ମା ସବୁ ଆତ୍ମା ପୁରୁଷ, କିନ୍ତୁ ଶରୀରଟା କର୍ମ ଦ୍ଵାରା ବଦଳିଥାଏ।
ହଁ, ଆଚ୍ଛା, କିଏ ସ୍ତ୍ରୀର
ଯିଏ ଭଲ କାମ କରୁଥିବ, ଯୋଉ ଆତ୍ମା ଭଲ କାମ କରୁଥିବ ସେ ସ୍ତ୍ରୀ ହେବ, ଘରେ ଆରାମସେ ମୁଁ ବସିଥିବ, କାମ କରୁଥିବ। ଆଉ ଯିଏ ଭଲ କାମ ନାଇଁ କରୁଥିବ, ପୁଅ ହେଇଥିବ, ବାହାରେ ଯାଇକି କାମ କରୁଥିବ, ଆଉ କଣ।
ନାଇଁ, ଆତ୍ମା କେବେ ସ୍ତ୍ରୀ ପୁରୁଷ ହୁଏ କି?
ନା, ଆତ୍ମା ମାନେ କିନ୍ତୁ ଶରୀରଟା ହେଇଯାଏ।
ଆଚ୍ଛା, ଏଇଟା ଶୁଣିବା ପାଇଁ ଚାହୁଁଥିଲି। ବହୁତ ବଢିଆ ଶିବପ୍ରସାଦ ଭାଇ, ଆଉ କଣ ସନ୍ଦେଶ ଦେବା ପାଇଁ ଚାହୁଁଛ ସମସ୍ତଙ୍କୁ?
ସମସ୍ତଙ୍କୁ କହୁଛି କି ବାବା କଥାରେ ଚାଲନ୍ତୁ ଆଉ ବାବା ଜ୍ଞାନରେ ଚାଲନ୍ତୁ। ସମସ୍ତଙ୍କର ସବୁ ସଂକଳ୍ପ ଠିକ ଠିକ ରହୁ। ଯେମିତିକି ନ୍ୟୁଜ ଦେଖିଲେ ଯଦି ପଛଆଡ଼େ ଯାହା ଥିବ, ମାନେ କରୋନା ଏଇଟା ନ୍ୟୁଜ ଦେଖିଦେଲେ ସେଇଟା ଭାବି ଭାବି ସେଇଟା ମତେ ବି ହେଇଯିବ, ଏମିତି ଭାବି ଭାବି ଯେମିତି ମୋ ବାପାକୁ ହେଇଗଲା କରୋନା।
ତ ଏମିତି ଭାବିବା କଥା ନୁହେଁ।
ମୁଇଁ ଭାବେନି ହେଲେ ମତେ ଲାଗିବ ମୁଇଁ ଫ୍ରି ଅଛି, କିଛି ଜର ଜର ନାହିଁ।
ତ ଏଇଟା ଭାବିବା କଥା ନୁହେଁ, ନ୍ୟୁଜ ଫ୍ୟୁଜ ବେଶୀ ଦେଖିକି ମାନେ ବେଶୀ ଆଚ୍ଛା, ମୁଣ୍ଡ ଖରାପ କରିବା କଥା ନୁହେଁ।
ମୁଣ୍ଡ ଖରାପ କରିବା କଥା।
ବହୁତ ବଢିଆ, ଆମ ଛୋଟ ଭାଇ ଏଇଟା ସନ୍ଦେଶ ଦେଲେ।
ଅସୁବିଧା ଯଦି ଜାଣିଗଲ, ପୁଣି ଏଇଟା ମନରେ ଭାବି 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 ହେଇ ଅସୁବିଧା ଆଇଗଲା। ଯଦି ନାଇଁ ଶୁଣିଥିବ, କିଛି ନାଇଁ, ମାନେ ମିଛ କଥା ଏନ୍ତା କହିଦବ, ଆଉ କିଛି ନାହିଁ।
ହଁ, କିନ୍ତୁ ମାସ୍କ ଲଗାଇବା କଥା ନା।
ମାସ୍କ ତ ଲଗାଏ।
ତୁମେ ଲଗାଅ କି ନାଇଁ ମାସ୍କ?
ଲଗାଏ।
ଲଗାଅ। ଆଚ୍ଛା, ତୁମେ ଲକଡାଉନ ସଟଡାଉନ ରେ ଘରୁ ବାହାରିନ ତ?
ନା, ମୁଁ ବାହାରେ ତ।
ଖାଲି ଘର ଭିତରେ ଖେଳୁଥାଅ। Very good. ତ ଆମେ ଏଇଟା ଦୁନିଆକୁ ସନ୍ଦେଶ ଦେବା ଯେ ଆମେ ସେଲ୍ଫ ପ୍ରୋଟେକ୍ସନ ପାଇଁ, ନିଜେ ସୁରକ୍ଷିତ ରଖିବା ପାଇଁ ଆମେ ସବୁ
ଘରେ ରହିବା ଆଉ ମାସ୍କ ପିନ୍ଧିବା।
ମାସ୍କ ପିନ୍ଧିବା, ଘରେ ରହିବା।
ବାହାରକୁ ବହୁତ ଜରୁରୀ ହେଲେ ଯାଇକି ବାହାରକୁ ବାହାରିବା, କିନ୍ତୁ ମାସ୍କ।
ଆଉ ଆମେ ଏଇଟା ସନ୍ଦେଶ ଦେବା ଯେ ବେଶୀ ଘବରେଇବେନି ଯେମିତି କେହି ଲୋକ ନାଇଁ, ଘରେ ରହିବେ, ସୁରକ୍ଷିତରେ ରହିବେ ଆଉ ବାବାଙ୍କୁ ୟାଦ କରୁଥିବେ। ବାବା ମାନେ କିଏ? ଶିବ ବାବା। କିଏ ସେ?
ସେ ଗୋଟେ ପରମାତ୍ମା।
ପରମାତ୍ମା, ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ସେ ଆମର କିଏ ଲାଗିବେ?
ପିତା।
ପିତା। ଆଚ୍ଛା।
ଆଉ ଆମେ ତାଙ୍କର ଛୁଆ।
ସଂସାରରେ ତୁମେ ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ତୁମେ ଆସିଛ ଏଠୁକୁ, ତାଙ୍କୁ ପଚାରିବ କି ନାହିଁ?
ହଁ ଯେ, ମୋ ବାପା ମା ମତେ ଖାଲି ପାଳିବା ଲାଗି ରଖିଛନ୍ତି। କିନ୍ତୁ ବାବା ଆମର ସତୁ ସତ ରିଅଲ ପିତା, କିନ୍ତୁ ଏମାନେ ଆମର ରିଅଲ ପିତା ନୁହଁ।
ଖାଲି ଜନ୍ମ ଦେଲା ପିତା।
ହଁ, ଖାଲି ଆମ କେୟାର ନେବା ଲାଗି।
ଓହୋ।
ଆମର ଯତ୍ନ ନେବା ଲାଗି ଏଇ ପିତା ମା ଅଛନ୍ତି।
ତ ଏମାନେ ହେଲେ ଲୌକିକ ପିତା, ଆଉ ପରମାତ୍ମା ହେଲେ, ଆଉ ଅଲୌକିକ ପିତା କିଏ? ଇଏ ପିତା ଶ୍ରୀ ପ୍ରଜାପିତା ବ୍ରହ୍ମା। ଆମର କେତେଟା ପିତା ହେଲେ ତାହେଲେ?
ତିନିଟା।
ତିନିଟା। କିଏ କିଏ?
ଶିବ ବାବା, ବ୍ରହ୍ମା ବାବା ଆଉ ଏଇ ପିତା ଆଉ ଯିଏ ପାଳନ କରନ୍ତି ଆଉ।
ଜନ୍ମ ଦେଲା। ଓହୋ, ବହୁତ ବଢିଆ ଶିବପ୍ରସାଦ ଭାଇ, ବହୁତ ବଢିଆ। ହଁ, ଆରେ ଶିବପ୍ରସାଦ ଭାଇ, ସମସ୍ତେ ଯୋଉ କାନ୍ଦୁଛନ୍ତି ଦୁନିଆରେ ଟିକେ ଦୁଃଖ ପଡିଗଲେ, କଣ ପାଇଁ କାନ୍ଦୁଛନ୍ତି? କାନ୍ଦିବା କଥା କି ନୁହେଁ? ତୁମେ କାନ୍ଦ କି ନାହିଁ?
କଣ କାନ୍ଦିଲେ, ହେଲେ କାନ୍ଦିଦେବ ନା, କାନ୍ଦିଦେଲେ ସବୁ ଶକ୍ତି ହେ କାନ୍ଦରେ ପଳେଇବ। ହେ ପାଣିରେ। रोना मतलब अपना शक्ति खोना।
ଆରେ ବାह, ବହୁତ ବଢିଆ ଶିବପ୍ରସାଦ ଭାଇ କହୁଛନ୍ତି। ତାହେଲେ ଯୋଉ ଦୁନିଆରେ କଣ ପାଇଁ କାନ୍ଦୁଛନ୍ତି? ମୋହ ପାଇଁ କାନ୍ଦୁଛନ୍ତି ବୋଧେ ନା?
ହଁ, ମୋହ ଟିକେ ହେଇଯାଉଛି ଆଉ କଣ।
ସେଥିପାଇଁ କାନ୍ଦୁଛନ୍ତି ନେ? ମାନେ କାନ୍ଦିବା କଥା ନୁହେଁ, ରୋନା ପ୍ରୁଭ ହେବାର ଅଛି ନା, ତ ସେଇଟା ଶିବ ବାବା ଆମକୁ ବତଉଛନ୍ତି ନେ। ବହୁତ ବଢିଆ ଜ୍ଞାନ ଶୁଣେଇଲେ ଆମର ଶିବପ୍ରସାଦ ଭାଇ। ଶିବପ୍ରସାଦ ଭାଇ ଏ କ୍ଲାସ ପଢୁଛନ୍ତି ଆଉ ସମସ୍ତଙ୍କୁ ଏଇଟା ସନ୍ଦେଶ ଦଉଛନ୍ତି ଯେ ସମସ୍ତେ ପାଠ ପଢୁଥିଲେ ବି ମଧ୍ୟ ବାବାଙ୍କୁ ୟାଦ କରିପାରିବେ, ଜ୍ଞାନ ଶୁଣିପାରିବେ ଆଉ କାନ୍ଦିବେନି, ଆଉ ଖେଳକୁଦ କରିକି ମଧ୍ୟ ବାବାଙ୍କୁ ୟାଦ କରିପାରିବେ, ଭଲ କାମ କରିପାରିବେ।
ଚାଲି ଚାଲି ବି ୟାଦ କରିପାରିବେ।
ଚାଲି ଚାଲି ବି ୟାଦ କରିପାରିବେ।
କାମ କରି କରି ୟାଦ କଲେ ଜଲ୍ଦି କାମ ହବ।
ଜଲ୍ଦି ହବ। ହୁଁ ହୁଁ।
ଯୋଉଟା ବହୁତ କାମ ଥିବ ଆସାନ ସେ ହେଇଯିବ। ଯେମିତିକି ଗୋଟେ ଗାଡିର ନଟ ଟାଇଟ୍ ହେଇଯାଇଥିବ ଆଉ ତାକୁ ତେଲ ଦେଇଦେଲେ ଯେମିତି ଢିଲା ହେଇଯାଏ, ସେମିତି ବାବା ହଉଛନ୍ତି ତେଲ। ତାକୁ ଆମେ ତାଙ୍କୁ ୟାଦ କରିବା ଆଉ ଦେଇଦେବା ବୋଲେ ଆମେ ପୁରା ଢିଲା ହେଇଯିବା, ସବୁ କାମ ଆରାମସେ ଚଟପଟ ହେଇଯିବ।
ପୁରା ଚଟପଟ ହେଇଯିବ। ବହୁତ ବଢିଆ ଶିବପ୍ରସାଦ ଭାଇ। ଯୋଉ ତୁମେ ଖେଳିଲା ସମୟରେ ବାବାଙ୍କୁ ମନେ ପକେଇକିରି ଖେଳ କି ନାହିଁ?
ହେୟାର ମନ ଯାଏନି, ଖେଳିଲା ସମୟରେ ଖେଳୁଥିବ ଆଡେ ମନ ଯାଏନି।
ସାଇକେଲ ଚଲେଇଲା ବେଳକୁ ବାବାଙ୍କୁ ୟାଦ କର।
ଯାଏ।
ଆଚ୍ଛା, ବହୁତ ବଢିଆ। ଯେତେବେଳେ ତୁମେ ଏକ୍ଜାମ ଦେବା ପାଇଁ ଯାଅ, କଣ କଣ ବାବାଙ୍କୁ କହିକି ଯାଅ?
ମୋ ବାବା କୁହେ କି ମୋର ଭଲ ଏକ୍ଜାମ ଆସେ, 100 100 ମାର୍କ ଆସିବ, ଏମିତି କହିକି ଯାଏ ନା, ସବୁବେଳେ 100 ହିଁ ଆଇବ। ହଁ, ସବୁଥିରେ 100 ହିଁ ଆଇବ।
ଆଚ୍ଛା, ମାନେ ବାବାଙ୍କୁ ଜଣେଇକି ଗଲେ ସବୁ ମନେ ପଡିଯାଏ ସେଠି।
ସବୁ ମନେ ପଡେ। ବାବା ତ ସବୁ ମନରେ ସବୁ ଲେଖିଦେବେ ଆଉ କହିଦେବେ ଆଉ।
ଆଚ୍ଛା, ବହୁତ ବଢିଆ। ଓମ୍ ଶାନ୍ତି।
ଓମ୍ ଶାନ୍ତି କହନି।
ଓମ୍ ଶାନ୍ତି ସମସ୍ତଙ୍କୁ।
ଓମ୍ ଶାନ୍ତି ସମସ୍ତଙ୍କୁ।